ଆଜ୍ଞା, ଭାରତୀୟ ଜନତା ପାର୍ଟିର ମୂଳ ଉଦ୍ଦେଶ୍ୟ ହେଲା ବସୁଧୈବ କୁଟୁମ୍ବକମ, ରାଷ୍ଟ୍ର ସର୍ବୋପରି ଏବଂ ସର୍ବେ ଭବନ୍ତୁ ସୁଖିନଃ। ଇଏ ନୀତି ଓ ଆଦର୍ଶରେ ଭାରତୀୟ ଜନତା ପାର୍ଟି ଅନୁପ୍ରାଣିତ ହୋଇ ନିରନ୍ତର ତାର କାର୍ଯ୍ୟକ୍ରମକୁ ଚଲାଇ ଆସୁଛି ବା ବଜାୟ ରଖିଛି। ଉଦାହରଣ ସ୍ୱରୂପ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତା ସଙ୍ଗେ ସଙ୍ଗେ ଓଡ଼ିଶା ରାଜନୀତିର ମୁଖ୍ୟ, କ୍ଷମା କରିବେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ତା ସଙ୍ଗେ ସଙ୍ଗେ ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଆହ୍ୱାନ କ୍ରମେ ବା ନିର୍ଦ୍ଦେଶ କ୍ରମେ ଭାରତୀୟ ଜନତା ପାର୍ଟି ଏ ଯେଉଁ ଆଗାମୀ 77ତମ ଯେଉଁ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି ରାଷ୍ଟ୍ର, ଏହି ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ଯଥା ସେଥିମଧ୍ୟରୁ ଏହି ସ୍ୱଚ୍ଛ ଭାରତ ଅଭିଯାନ ଅନ୍ୟତମ।
77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ସ୍ୱାଧୀନତା ଦିବସକୁ ନେଇକି ଅଗଷ୍ଟ 10 ତାରିଖରୁ ଅଗଷ୍ଟ 14 ତାରିଖ ଯାଏଁ ସବୁଠି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜନ ହେବାକୁ ଯାଉଛି। ଏଣୁ ଭାରତୀୟ ଜନତା ପାର୍ଟି ଗଜପତି ଜିଲ୍ଲାର ସମସ୍ତ ମନ୍ଦିର, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ବଜାର, ଏ ସବୁ ଜାଗାରେ ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ଏନ୍ଏସି, ସମସ୍ତ ମ୍ୟୁନିସିପାଲିଟିରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ମିଳିମିଶି ସଫେଇ କାର୍ଯ୍ୟକ୍ରମ ଜାରି ରଖିବେ।